ବାଲିଘାଇ ରାସ୍ତାର ଷୋଳପୁର ନିକଟ ରାଜରାସ୍ତାରୁ ପାଇଥିବା ଟଙ୍କା ଓ କେତେକ ଦରକାରୀ କାଗଜପତ୍ରକୁ ନାଗପୁର ବଜାରରୁ ପାଇ 108 ଆମ୍ବୁଲାନ୍ସ କର୍ମଚାରୀ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି। ପୁରୀ ଜିଲ୍ଲା ଅଧୀନ ନାଗପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ ରୋଗୀ ନେଇ ନିମାପଡ଼ା ଅଞ୍ଚଳକୁ ଯାଉଥିବା ବେଳେ ଷୋଳପୁର ନିକଟରେ ଗୋଟିଏ ମନିପର୍ସ ପଡ଼ିଥିବା ଦେଖି ଗାଡ଼ି ଡ୍ରାଇଭର ସନ୍ତୋଷ ଖୁଣ୍ଟିଆ ଉଠାଇ ପାଖରେ ରଖିଥିଲେ। 108 ଆମ୍ବୁଲାନ୍ସ ଆଉ ଦୁଇ କର୍ମଚାରୀ ଆଶିଷ ରଞ୍ଜନ ମୁଦୁଲି, ସତରଞ୍ଜନ ସ୍ୱାଇଁ ଏହି ମନିପର୍ସକୁ ଖୋଲି ଦେଖିଲେ ସେଥିରେ 8000 ଉର୍ଦ୍ଧ୍ୱ ଟଙ୍କା ସହିତ ଆଉ କେତେକ ଦରକାରୀ କାଗଜପତ୍ର ରହିଥିବା ଦେଖୁଥିଲେ। ମନି ପର୍ସଟି ଗୋପ ବ୍ଲକ ଅଞ୍ଚଳ ପରାଳ ଗ୍ରାମର ବୁଲୁ ସାହୁଙ୍କ ବୋଲି ଜଣାପଡ଼ିଥିଲା। ଜରୁରୀକାଳୀନ ସେବା କ୍ଷେତ୍ରରେ ଥିବାରୁ ଏହି କର୍ମଚାରୀମାନେ ଆଜି ଅପରାହ୍ନରେ ଅଟୋ ଡ୍ରାଇଭର ବୁଲୁ ସାହୁଙ୍କୁ ଡାକି ଟଙ୍କା ସହିତ ଅନ୍ୟାନ୍ୟ କାଗଜପତ୍ର ଫେରସ୍ତ କରିଛନ୍ତି। ଏପରି ଏକ ଘଟଣାକୁ ନେଇ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସାଧାରଣରେ ସାଧୁବାଦ ଜଣାଇଛନ୍ତି ଗୋପ ଅଞ୍ଚଳ ବାସିନ୍ଦା।
ବୁଲୁ ସାହୁ, ଘର ପରାଳ। ମୁଁ ଜଣେ ଅଟୋ ଡ୍ରାଇଭର। ମୁଁ ଚଢ଼େଇ ଗାଁରୁ ଆଳେଇ ରାସ୍ତାରେ ଆଳେଇ ଯାଉଥିଲି। ଶୋଭନପୁର ରାସ୍ତାରେ ମୋର ପର୍ସଟି ମିସ୍ ହେଇଗଲା। ମୋର ପର୍ସଟି ଜଣେ 108 ଭାଇ, ତାଙ୍କର 3 ଜଣ ଷ୍ଟାଫ୍ ଥିଲେ, ମୋର ବାଟରେ କଭର କଲେ। ମୋର ଯାହା କ୍ୟାସ୍ ଥିଲା ମୋ ମନ ମୁତାବକ ମୁଁ ତାଙ୍କୁ ଜଣେଇ ନଥିଲି, କିନ୍ତୁ ମୋର ଯାହା କ୍ୟାସ୍ ଥିଲା ମୁଁ ମୋ ପଇସା ପାଇସାରିଛି। 8100 କେତେ ଟଙ୍କା ପାଇଛି। ମୋର ଲାଇସେନ୍ସ, ମୋ ATM card, ମୋର ପାନ୍ କାର୍ଡ଼, ଆଧାର କାର୍ଡ଼, ମୋ ପର୍ସ ମୁଁ ବୁଝିପାରିଛି। ହେଉଛି ମୋର ସବୁଠାରୁ ସୁଖର ବିଷୟ, ଦୁଃଖର ବିଷୟ ନୁହଁ, ସୁଖର ବିଷୟ। ଏଥିପାଇଁ ମୁଁ ସେ ଭାଇମାନଙ୍କୁ ମୋର ଧନ୍ୟବାଦ ଦେଉଛି। 108 ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ସେବା ଆମ ପାଇଁ ବହୁମୂଲ୍ୟ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.